ଆମେରିକା ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇଜିପ୍ଟ ଗସ୍ତରେ ଯାଇ ସନ୍ଧ୍ୟାରେ କାଇରୋରେ ପହଞ୍ଚିଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଇଜିପ୍ଟ ଗସ୍ତ। କାଇରୋ ବିମାନ ବନ୍ଦରରେ ମୋଦିଙ୍କୁ ଇଜିପ୍ଟର ପ୍ରଧାନମନ୍ତ୍ରୀ ମୁସ୍ତାଫା ମାଡବୁଲି ସ୍ୱାଗତ କରିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 26 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଗସ୍ତ ପାଇଁ ଇଜିପ୍ଟରେ ପହଞ୍ଚିଛନ୍ତି। ଇଜିପ୍ଟର ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି କାଇରୋରେ ଏକ ରାଉଣ୍ଡ ଟେବୁଲ ବୈଠକ କରିବେ ମୋଦି। ଏହାପରେ ସେ ଭାରତୀୟ ସମ୍ପ୍ରଦାୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ। କାଇରୋରେ ଇଜିପ୍ଟ ଗ୍ରାଣ୍ଡ ମୁଫ୍ତିଙ୍କୁ ଭେଟିବା ପରେ ଚିନ୍ତକମାନଙ୍କ ଭିତରେ ଆଲୋଚନା କରିବେ। ଏଥିସହିତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସ୍ଥାନୀୟ ସମୟ ସକାଳ 9:30ରେ ଅଲ୍ ହାକିମ୍ ମସଜିଦ୍ ପରିଦର୍ଶନ କରିବେ। ଏହାପରେ ସେ ହେଲିଓପଲିସ୍ ଯୁଦ୍ଧ କବରସ୍ଥାନ ପରିଦର୍ଶନ କରିବେ। ଏହାପରେ ସେ ଇଜିପ୍ଟ ପ୍ରେସିଡେନ୍ସିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସେ ଇଜିପ୍ଟ ରାଷ୍ଟ୍ରପତି ଏଲସିସିଙ୍କ ସହିତ ବୈଠକ କରିବେ। ଏହି ବୈଠକରେ କିଛି ଚୁକ୍ତି ସ୍ୱାକ୍ଷରିତ ହେବ ଏବଂ ଏକ ମିଳିତ ପ୍ରେସ୍ ବିବୃତ୍ତି ଜାରି କରାଯିବ। ଅପରାହ୍ନ 2ଟାରେ ସାମ୍ବାଦିକ ସମ୍ମିଳନୀ କରି ଅପରାହ୍ନ 3ଟାରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ମୋଦି।